ଡିସେମ୍ବର ୧ ତାରିଖରୁ ଭକ୍ତଙ୍କ ପାଇଁ ଖୋଲିବ ଗୁଣ୍ଡିଚା ମନ୍ଦିର। ମହାପ୍ରଭୁଙ୍କ ଜନ୍ମବେଦୀ ଦେଖିବାର ସୌଭାଗ୍ୟ ପାଇବେ ଶ୍ରଦ୍ଧାଳୁ। ଏନେଇ ପରିଚାଳନା କମିଟି ବୈଠକରେ ବିସ୍ତୃତ ଆଲୋଚନା ହୋଇଥିବା ବେଳେ ଆସନ୍ତା ୧ ତାରିଖରୁ ଗୁଣ୍ଡିଚା ମନ୍ଦିର ଖୋଲିବା ନେଇ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଗୁଣ୍ଡିଚା ମନ୍ଦିର ନିକଟରୁ ଜବରଦଖଲ ହଟିବା ସହିତ ଭକ୍ତଙ୍କ ପାଇଁ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି। ସେପଟେ ଗୁଣ୍ଡିଚା ମନ୍ଦିରକୁ ଭକ୍ତଙ୍କ ଦର୍ଶନ ପାଇଁ ଟିକେଟ୍ ବ୍ୟବସ୍ଥା ଲାଗୁ ହେବ କି ନାହିଁ, ତାହା ଉପରେ ଏକ ଏସ୍ଓପି ଆସିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ତରଫରୁ କୁହାଯାଇଛି। ସେପଟେ ଦୈନିକ ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁ ଗୁଣ୍ଡିଚା ମନ୍ଦିର ବନ୍ଦ ଯୋଗୁଁ ବାହାରୁ ଫେରିଯାଉଥିବା ଦେଖିବାକୁ ମିଳିଛି। କୋଭିଡ ପରଠାରୁ ଆଜି ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଜନ୍ମବେଦୀ ବନ୍ଦ ରହିଥିବା ବେଳେ କେବଳ ରଥଯାତ୍ରା ସମୟରେ ୯ ଦିନ ଗୁଣ୍ଡିଚା ମନ୍ଦିର ଖୋଲାଯାଇଥାଏ। ସେପଟେ ଗୁଣ୍ଡିଚା ମନ୍ଦିର ଭିତର ମରାମତି ଏବଂ ଉନ୍ନତିକରଣ କାର୍ଯ୍ୟ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ପଶ୍ଚିମପଟ ବାହାର ପାଚେରୀର ସୌନ୍ଦର୍ଯ୍ୟମୂଳକ କାମ ଶେଷ ହୋଇଛି। ସେପଟେ ଗୁଣ୍ଡିଚା ମନ୍ଦିରର ପରିଚାଳନା ଦାୟିତ୍ୱ ଶ୍ରୀମନ୍ଦିର ପ୍ରଶାସନ ନେଇଛି। ତେବେ ଟିକେଟ୍ ବ୍ୟବସ୍ଥା ଲାଗୁ ପରିବର୍ତ୍ତେ ମାଗଣାରେ ଭକ୍ତଙ୍କ ପ୍ରବେଶ ବ୍ୟବସ୍ଥା କରିବାକୁ ସାଧାରଣରେ ଦାବି ହୋଇଛି। ଆଜି ଅଧିକାରୀଙ୍କ ସହିତ ଗୁଣ୍ଡିଚା ମନ୍ଦିରକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ।
ଶ୍ରୀ ଗୁଣ୍ଡିଚା ମନ୍ଦିର ଆମର ୧ ତାରିଖରୁ ଖୋଲିବାର ପ୍ଲାନ୍ ଅଛି। ତା ଆଗରୁ ଆମେ ବିଶେଷ କରିକି ଗୁଡ଼ାଏ କାମ ଆମେ ନେଇଛୁ। ପ୍ରଥମ ହେଉଛି, ଆପଣ ଦେଖିଥିବେ ସେଠି କିଛିଟା ଏନକ୍ରୋଚମେଣ୍ଟ ହେଇଥିଲା, ଆମେ ଏନକ୍ରୋଚମେଣ୍ଟ ରିମୁଭାଲ କରିଛୁ। ପ୍ଲସ୍ ସେଠି ଆମର କ୍ଲୋକ୍ ରୁମ୍ଠୁ ଆରମ୍ଭ କରିକି ଅଫିସ୍ ରୁମ୍ ସବୁ ବ୍ୟବସ୍ଥା ଏବେ ଆମେ ତ୍ୱରାନ୍ୱିତ କରୁଛୁ। ଏହାପରେ ଆମେ ୟାର ପ୍ରପର ପ୍ଲାନିଂ କରିକି ୧ ତାରିଖକୁ ନେଇକି ବି ଏବେ ଡିସ୍କସନ୍ ହେଇଥିଲା ଏବଂ ୟାର ଡିଟେଲ ଗୋଟେ ଏସ୍ଓପି ଆସିବ।
हम लोग उम्मीद लगा के आए थे कि यहाँ देखने को मिलेगा, दर्शन होगा, बहुत सुने थे।
ये कौन सी जगह है?
ये गुंडीचा मंदिर है, जन्म स्थान है।
महाप्रभु जी का जन्मस्थान।
लेकिन आगे पता चला कि यहाँ दर्शन के लिए परमिशन नहीं है, रीति रिवाज है एक प्रकार का, बंद है। तो बता रहे हैं कि 1 दिसंबर से खुलेगा, तो हम लोग फिर से आएंगे और इस बार तो उम्मीद है कि दर्शन होगा ही।
ଏତେ ଦିନ ପରେ ଗୁଣ୍ଡିଚା ମନ୍ଦିର ଖୋଲିବାକୁ ଯାଉଛି, ପ୍ରଭୁଙ୍କ ଜନ୍ମସ୍ଥାନ। ଅସଂଖ୍ୟ ଲୋକ ଏଠିକି ଆସିକି ବାହାରୁ ଦର୍ଶନ କରିକି ଯାଆନ୍ତି। ଏଥର ସୌଭାଗ୍ୟ ପାଇବେ, ଭିତରକୁ ଯିବେ, ଦର୍ଶନ କରିବେ। ସେଥିପାଇଁ ପ୍ରଶାସନକୁ ଏବଂ ସମସ୍ତ ପୁରୀବାସୀଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ଦିନ ହେଲାଣି, ବହୁତ ଦାବି, ବହୁତ ସଂଗଠନ ବି ଆମର ପ୍ରଶାସନକୁ କୁହାହେଇଛି। ଯାଉ ଏତେ ଦିନ ପରେ ମନ୍ଦିର ଖୋଲା ହେଲା, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଶ୍ରୀ ଗୁଣ୍ଡିଚା ମନ୍ଦିର ପରିସରକୁ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଯେଭଳି ସୁନ୍ଦର ଭାବରେ ଦର୍ଶନ କରିପାରିବେ, ତା ପାଇଁ ବ୍ୟବସ୍ଥା କରାଯାଉଛି। ଜିଲ୍ଲାପାଳ ମଧ୍ୟ ଆପଣଙ୍କୁ ସୂଚନା ଦେଇଛନ୍ତି। ଆଜି ଏ ସମ୍ବନ୍ଧରେ ଜିଲ୍ଲାପାଳ ଏବଂ ଅନ୍ୟାନ୍ୟ ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀ, ସୁରକ୍ଷା ଅଧିକାରୀ ସମସ୍ତେ ଆମେ ଏବେ ପରିଦର୍ଶନ କରିଛେ। ଆଗାମୀ ଦିନରେ ଆମ ଶ୍ରୀମନ୍ଦିର ପରିଚାଳନା କମିଟିର ଯେଉଁମାନେ ସଦସ୍ୟ ଅଛନ୍ତି, ସେମାନେ ମଧ୍ୟ ଆସିକି ଦେଖିବେ ଏବଂ ଆମକୁ ପରାମର୍ଶ ଦେବେ। ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ଏହାକୁ ଖୋଲିବାର ବ୍ୟବସ୍ଥା କରିବୁ। ଶ୍ରୀଗୁଣ୍ଡିଚା ମନ୍ଦିରକୁ ପ୍ରତ୍ୟହ ସକାଳ 6ଟାରୁ ଖୋଲାଯାଇ ସନ୍ଧ୍ୟା 6ଟା ଯାଏଁ, 6ଟା ସମୟରେ ବନ୍ଦ କରାଯିବ। ପାଖାପାଖି 12 ଘଣ୍ଟା ଖୋଲା ରହିବ।